ରାଜଧାନୀରେ ଗଣେଶ ପୂଜା ଉପଲକ୍ଷେ ପୂଜା ବଜାର ଏବେ ବେଶ୍ ସରଗରମ ରହିଛି। ଚାରିଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଲୋଡ଼ି, ମୀନା ବଜାର ଓ ଯାତ୍ରା ପୂଜା ବଜାରକୁ ଆହୁରି ରଙ୍ଗୀନ କରିଦେଉଛି। ସେହିଭଳି ସୁନ୍ଦରପଦାସ୍ଥିତ କପିଳ ପ୍ରସାଦରେ ସତ୍ୟନାରାୟଣ ଯୁବ ପରିଷଦ ଦ୍ୱାରା 11 ରାତି ପାଇଁ ଯାତ୍ରା ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ 5 ଦିନ କୋଣାର୍କ ଗଣନାଟ୍ୟ ଦ୍ୱାରା ଯାତ୍ରା ପରିବେଷଣ ହେବା ପରେ ଏବେ ସ୍ୱର୍ଣ୍ଣ ମହଲର ପାଳି ପଡ଼ିଛି। ଯାତ୍ରାକୁ ମନଭରି ଉପଭୋଗ କରିବା ସହିତ ଲୋକମାନେ ମୀନା ବଜାରର ମଧ୍ୟ ମଜା ନେଉଛନ୍ତି।
7 ରାତି ଆରମ୍ଭ ହେଇଛି।
ଫାଷ୍ଟ କେଉଁ ପାର୍ଟି ପଡ଼ିଥିଲା?
କୋଣାର୍କ।
ଏବେ କେଉଁ ପାର୍ଟି ପଡ଼ିଛି?
ସ୍ୱର୍ଣ୍ଣମହଲ।
ଏମିତି କେତେ ଦିନ ଧରି ଯାତ୍ରା ଚାଲିବ?
11 ଦିନ ଚାଲିବ, ଏମିତି 11 ଦିନ ଚାଲିବ।
ଯାତ୍ରା ଆପଣ କେଉଁଥିପାଇଁ କରୁଛନ୍ତି?
ଆମର ବହୁତ ପୁରାତନ ଅନୁଷ୍ଠାନ ହେଉଛି ସତ୍ୟନାରାୟଣ ପାଲା ପୂଜା କମିଟି। ଗଣେଶ ପୂଜା ଉପଲକ୍ଷେ ଏଇଟା ଆମର ଅନୁଷ୍ଠିତ ହେଇଛି।
ଆପଣ ଯେଉଁ କମିଟି ରହିଛି, ଯାତ୍ରା ଯେଉଁ ରହିଛି, ଆପଣ ଯାତ୍ରା ଟିକେଟର ମୂଲ୍ୟ କେତେ ଟଙ୍କା ରଖିଛନ୍ତି?
ଆମେ 200 150 ରଖିଛୁ।
ବର୍ତ୍ତମାନ ଯେଉଁ ଯାତ୍ରା ଯେ ଆପଣ ପରସେଣ୍ଟରେ ଆଣୁଛନ୍ତି ନା ଡାଇରେକ୍ଟ ପାର୍ଟି ଯେଉଁ ଲକ୍ଷାଧିକ ଟଙ୍କା ଦେଇକି ଆଣୁଛନ୍ତି?
ନାଇଁ, ଆମେ ଅନୁଷ୍ଠାନର ସେମିତି ପ୍ରୋତ୍ସାହନ ଦେଇ ଆଣୁଛୁ।
ଆଜିକି ଆପଣଙ୍କୁ କେତେ ବର୍ଷର ଅନୁଷ୍ଠାନ ହେବ?
ଆମର 7 ବର୍ଷ ଖଣ୍ଡେ ହେଇଗଲେ ନାଚ ହେବାର। 2 ବର୍ଷ କୋଭିଡ଼ ସକାଶେ ବନ୍ଦ ଥିଲା।
ଆପଣଙ୍କ କମିଟି ମେମ୍ବର କେତେ ଅଛନ୍ତି?
ପ୍ରାୟ 200 ଜଣ।
ବର୍ତ୍ତମାନ ଆଜି ଯେଉଁ ଯାତ୍ରା ରହିଛି, ଆଜିଠୁ ଆଉ କେତେ ଦିନ ଯାତ୍ରା ହେବ?
ଆଉ 4 ରାତି ହେବ।
ବର୍ଷା ହେଲେ କିଛି ଯାତ୍ରାର ଅସୁବିଧା ହେଉଛି?
ନାଇଁ, କିଛି ଅସୁବିଧା ହେବାର ନାହିଁ।
ଆମର ଆଜି ନଷ୍ଟ କି ଆପଣ?
କିଛି ନଷ୍ଟ ହେବାର ନାହିଁ। ସେ ତ ଟେଣ୍ଟ ହେଇଛି, ନାଚର ସବୁ ପ୍ରକାର ସୁବିଧା ଅଛି। ଆମେ ଲୋକମାନଙ୍କ ପାଇଁ ରହିବା ପାଇଁ ସୁବିଧା କରିଛୁ, ସବୁ ପ୍ରକାର ସୁବିଧା ଅଛି।
ଆଜି କେତେ ଟିକେଟ୍ ବିକ୍ରି ହେଇଛି ଆପଣଙ୍କର?
ପ୍ରାୟ 1000 ପରେ ଟିକେଟ୍ ବିକ୍ରି ହେଇଛି।
ଟିକେଟ୍ ଯେଉଁ ଆମର ଅଲଗା ଯାତ୍ରାରେ ଆମେ ଦେଖୁଛୁ ଟିକେଟ୍ର ମୂଲ୍ୟ ବହୁତ ନେଉଛନ୍ତି ବ୍ଲାକ୍।
ନା, ଆମେ ଆମ ଗାଁ ପରିବେଶକୁ ନେଇକି ଟିକେଟଟା କରିଛୁ। ଆମେ ଅଧିକା କରିଦେଲେ ଆମେ ଗ୍ରାମାଞ୍ଚଳର ସମସ୍ତ ଲୋକଙ୍କୁ ନେଇକି ଆମେ ନାଚଟା କରୁଛୁ। ଆମେ ରାଜଧାନୀରେ ରହିକି ବହୁତ ଟିକେଟ୍ ଖର୍ଚ୍ଚ କରି ଖଣ୍ଡଗିରି ବେଳେ 250 300 କରିକି ଆମେ ଟିକେଟ୍, ଆମ ଗାଁ ପରିବେଶକୁ ନେଇକି ଆମେ ନାଚ କରୁଛୁ। ଆମର ସବୁ ଲୋକ କେମିତି ନାଚ ଦେଖନ୍ତୁ, ଗୋଟେ କଳା ବଞ୍ଚି ରହୁ, ସେଥିପାଇଁ ଆମେ ନାଚ କରୁଛୁ।
ଆପଣ କମିଟିର ଯେଉଁ ନିୟମ ଅଛି, କିଛି ଝଗଡ଼ା ଘାଟି ଭଲ ମନ୍ଦ ଆପଣ?
ଆମ କମିଟିର କୌଣସି ଝଗଡ଼ା ହେବନି। ଆମେ ଚେଷ୍ଟା କରୁଛୁ ଯେତେ ଡିସିପ୍ଲିନ୍ ହେବ ସେତେ ଭଲ, ଲୋକମାନେ ଆସିକି ସୁରୁଖୁରୁରେ ଯିବେ। ସେଥିପାଇଁ ଆମେ ବହୁତ ପରିଶ୍ରମ କରିକି ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛୁ।
ତାପରେ ଆଉ କୌଣସି